ବୟସ ହେଉଛି ମାତ୍ର 14। ନାଁ ହେଉଛି ସୌମ୍ୟରଞ୍ଜନ ଦାସ। କଟକ ନିମସାହିରେ ଘର। ସୌମ୍ୟରଞ୍ଜନ ଆଗକୁ ଯେଉଁ ରଥଯାତ୍ରା ଆସୁଛି, ରଥଯାତ୍ରା ପାଇଁ ନିଜ ଘରେ ନିଜ ହାତରେ ତିନୋଟି ରଥ, ତା ସହିତ ପୁରୀ ମନ୍ଦିର ତିଆରି କରୁଛନ୍ତି। ଏ କଥା ହୁଏତ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଅବିକଳ ପୁରା ଯେମିତି ପୁରୀ ମନ୍ଦିର ତିଆରି ହୋଇଛି, ଠିକ୍ ସେମିତି ସୌମ୍ୟରଞ୍ଜନ ମଧ୍ୟ ପୁରୀ ମନ୍ଦିର ତିଆରି କରିଛନ୍ତି। ପ୍ରଥମେ ଚିତ୍ର ଦେଖାଇବା ପାଇଁ ଆପଣଙ୍କୁ ଚାହିଁବି। ଏ ହେଉଛି ସେଇ ଚିତ୍ର, ତିନୋଟି ରଥର ଚିତ୍ର, ଯାହାକି ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ହେଉଛି। ସୌମ୍ୟରଞ୍ଜନ କିନ୍ତୁ ତା ପୂର୍ବରୁ ଘରେ ରଥ ନିର୍ମାଣ ଆରମ୍ଭ କରିସାରିଲେନି। ଆରମ୍ଭ ତ କହିବା ନାହିଁ, ଶେଷ ମଧ୍ୟ କରିସାରିଲେନି। କେବଳ ଏ ତିନୋଟି ରଥ ନିର୍ମାଣ କରିନାହାନ୍ତି, ତା ସହିତ ମଧ୍ୟ ସୌମ୍ୟରଞ୍ଜନ ପୁରା ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ଅବିକଳ ମନ୍ଦିର ତିଆରି କରୁଛନ୍ତି। ଏ ଚିତ୍ର ଦେଖିଲେ ଲାଗିବ ସତେ ଯେମିତି ଆମେ ଶ୍ରୀକ୍ଷେତ୍ର ପୁରୀକୁ ହିଁ ଦେଖୁଛୁ। ଆମ ସହିତ ସୌମ୍ୟରଞ୍ଜନ ଅଛନ୍ତି, ଅଧିକ ଆଲୋଚନା କରିବା। ସୌମ୍ୟରଞ୍ଜନ, ଏ ଯେଉଁ ଚିତ୍ର ଆପଣ କରୁଛନ୍ତି, ଏ ଯେଉଁ ପୁରୀ ମନ୍ଦିର କରିଛନ୍ତି, ରଥ ନିର୍ମାଣ କରିଛନ୍ତି, କେତେ ସମୟ ଲାଗିଲା ଏବଂ ଏଥିରେ ଆପଣ କ'ଣ କ'ଣ ସବୁ ବ୍ୟବହାର କରିଛନ୍ତି?
ମୁଁ ଏଥିରେ ଆମର ଆଇସ୍କ୍ରିମ୍ ଷ୍ଟିକ୍, କାଗଜ, ପଟିଲି ଆଉ ସୋଲ ଆଉ ଆମର ମୋଲ୍ଡେଡ଼ କ୍ଲେ ଆଉ ପ୍ଲାଷ୍ଟିକ୍ ଠିପି, ପ୍ଲାଷ୍ଟିକ୍ ବୋତଲ, ୱେଷ୍ଟ ଜିନିଷରେ ଯେତେକ ସବୁ ନିର୍ମାଣ କରିଛି ମୁଁ।
ଆଗକୁ ରଥଯାତ୍ରା ଆସୁଛି, ତା ପୂର୍ବରୁ ଆପଣ ଏ ଯେଉଁ ରଥ ନିର୍ମାଣ କରିଛନ୍ତି, ଶ୍ରୀକ୍ଷେତ୍ର ପୁରୀ ମନ୍ଦିର ମଧ୍ୟ ତିଆରି କରିଛନ୍ତି, ଏସବୁ କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗେ?
ଦିନକୁ 2 ଘଣ୍ଟା ଲାଗେ, କିନ୍ତୁ ଶ୍ରୀମନ୍ଦିରଟା ଲାଗିଛି 2ରୁ 3 ମାସ ଆଉ ରଥଟା ଲାଗିଛି 3-4 ମାସ ଖଣ୍ଡେ ଲାଗିଛି।
ଆପଣ ବର୍ତ୍ତମାନ ବୋର୍ଡ଼ ହାଇସ୍କୁଲରେ ପାଠ ପଢ଼ୁଛନ୍ତି?
ଆଜ୍ଞା, ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ପଢ଼ୁଛି, ନବମ ଶ୍ରେଣୀରେ ପଢ଼ୁଛି। ମୋ ନାଁ ସୌମ୍ୟରଞ୍ଜନ ଦାସ।
ହଁ, ସୌମ୍ୟରଞ୍ଜନ, ବଡ଼ କଥା ହେଉଛି ଆପଣ କେତେ ସମୟ ପାଠ ପଢ଼ନ୍ତି? କେବଳ ଏଇ ୱେଷ୍ଟ ଜିନିଷରେ ସବୁ ନିର୍ମାଣ କରନ୍ତି ନା ଆଉ କ'ଣ ବ୍ୟବହାର କରନ୍ତି?
ୱେଷ୍ଟ ଜିନିଷ, ଆଇସ୍କ୍ରିମ୍ କାଠି, ସୋଲ, ପେଟି, ଯେତେ ୱେଷ୍ଟ ଜିନିଷ ତା ଦେହରେ ମୁଁ ବହୁତ ଜିନିଷ କରିଛି। ଏଗୁଡ଼ା କରିଛି ଆଉ ବିଭିନ୍ନ ପ୍ରକାର ମଡ଼େଲ କାଚ ବୋତଲରେ ସବୁ ବନେଇଛି। ଆଉ ମୁଁ ପାଠରୁ ଟାଇମ୍ ବାହାର କରିକି ରାତି 10ଟା ପରେ 12ଟା ପର୍ଯ୍ୟନ୍ତ ବସିକି 2ରୁ 3 ଘଣ୍ଟା ଏଇ କାମରେ ସବୁ କରିକି ଛୋଟ ଛୋଟ ଜିନିଷ ସବୁ କଟାକଟି କରି ଲଗେଇକି ବନେଇଛି।
ରଥରେ କ'ଣ କ'ଣ ସବୁ ବ୍ୟବହାର କରିଛନ୍ତି?
ରଥରେ ମୁଁ କାର୍ଡ଼ବୋର୍ଡ଼, ଆଇସ୍କ୍ରିମ୍ ଷ୍ଟିକ୍ ଆଉ ପେଟି ଆଉ ଆମର ପ୍ଲାଷ୍ଟିକ୍ ବୋତଲ ଆଉ ମୋଲ୍ଡେଡ଼ କ୍ଲେ ହେରିକା ସବୁ ବ୍ୟବହାର ହେଇଛି। ଆଉ ଆମର କିଛି ରଙ୍ଗ କଲର୍। 10 ବର୍ଷର ହେଇଥିଲି ସେବେଠୁ ମୁଁ କଲିଣି। ସେତେବେଳେ ମଡ଼େଲ ହେରିକା କରୁନଥିଲି। ଏଇ ଆମର 11 ବର୍ଷ 12 ବର୍ଷରେ ମଡ଼େଲ ମୁଁ ଆରମ୍ଭ କରିଥିଲି। ମୁଁ ମୂର୍ତ୍ତି ବନେଇଛି, ମାଟି ମୂର୍ତ୍ତିର ବନଉଥିଲି। ଆଉ ଆମର କ'ଣ ପେଣ୍ଟିଂ ହେରିକା ସବୁ କରୁଛି, ପଟ୍ଟଚିତ୍ର ସବୁ। ମୁଁ ଯାହା ସବୁ ପେଣ୍ଟିଂ, ୱାଟର୍ କଲର୍ ପେଣ୍ଟିଂ ଆଉ ମଡ଼େଲ, କ୍ଲେ ମଡ଼େଲିଂ ଆଉ ସବୁ ଆମର ମାଟିର ଜିନିଷ ବନେଇବା ଆଉ କାର୍ଡ଼ବୋର୍ଡ଼ ସବୁ କାଟିକି ସବୁ ବିଭିନ୍ନ ପ୍ରକାର ମଡ଼େଲ ସବୁ ନିର୍ମାଣ କରିବା କଲିଣି।
ଆମେ ଦେଖୁଛୁ ପୁରୀ ମନ୍ଦିରକୁ ଅବିକଳ ଆପଣ ପୁରା ତିଆରି କରିଛନ୍ତି। ଏ କେତେ ସମୟ ଆପଣ କହୁଥିଲେ 10ରୁ 15 ଦିନ ସମୟ ଲାଗିଥିଲା, ଏଥିରେ କ'ଣ କ'ଣ ବ୍ୟବହାର କରିଛନ୍ତି ସବୁ?
ଏଥିରେ ମୁଁ ମୋଲ୍ଡେଡ଼ କ୍ଲେ, ଆଇସ୍କ୍ରିମ୍ କାଠି, ସୋଲ, ପେଟି ଆଉ ଆମର କାଗଜ, ନ୍ୟୁଜ୍ ପେପର୍ ଆଉ ପ୍ଲାଷ୍ଟିକ୍ ବୋତଲ ୟୁଜ୍ କରିଛି। ଆଉ ଏଥିରେ ଆମର ମନ୍ଦିରଟା ହେଲା ମୁଖ୍ୟ ଆକର୍ଷଣ, ଯେଉଁ ମେନ୍ ମନ୍ଦିରଟା, ଗର୍ଭଟା, ଆଉ ସେଇଟା ହେଲା ପ୍ଲାଷ୍ଟିକ୍ ବୋତଲରେ ହେଇଛି, ୱେଷ୍ଟ ଜିନିଷରେ। ଗୋଟେ ଷ୍ଟ୍ରକ୍ଚର୍ ଦେଖିଲି ଆଗେ ପ୍ଲାଷ୍ଟିକ୍ ବୋତଲର, ତା ଉପରେ କାଗଜ, ପେଟି, ସୋଲ କାଟିକି ଷ୍ଟ୍ରକ୍ଚର୍ ଦେଲି। ତାପରେ ପୁଟି ମାରିକି ତାକୁ ଚିକଣ କରିକି ବଢ଼ିଆ ସେ ସୁନ୍ଦର ଭାବେ ତାକୁ ନିର୍ମାଣ କରିଛି।
ରଥଯାତ୍ରା ପୂର୍ବରୁ ଏ ଚେଷ୍ଟା ଆପଣଙ୍କର ରହିଥିଲା?
ଆଜ୍ଞା, ରଥଯାତ୍ରା ପୂର୍ବରୁ ମୁଁ ଭାବିଲି ରଥଯାତ୍ରା ଭିତରେ ସବୁ କରିକି ଗୋଟେ ନୂଆ ମଡ଼େଲ ବନେଇକି ରଖିବି ଆଉ।
ଏ ମଡ଼େଲ ଆପଣଙ୍କୁ ଖୁସି ଦେଉଛି? ଘର ପାଖ ଲୋକ ଆସି ସବୁ ଦେଖୁଛନ୍ତି?
ଆଜ୍ଞା, ମୋ ସାଙ୍ଗମାନେ ସବୁ ଆସୁଛନ୍ତି ଦେଖିବା ପାଇଁ, କହୁଛନ୍ତି ବହୁତ ବଢ଼ିଆ ହେଇଛି। ଆଉ ମୋତେ ବହୁତ ଖୁସି ଲାଗୁଛି ମୁଁ ଏମିତିଆ ଗୋଟେ ମଡ଼େଲ ବି ବନେଇଛି ଏକାଥରେ ତିନି ରଥ ସହିତ ମନ୍ଦିର। ମୋତେ ବହୁତ ଖୁସି ଲାଗୁଛି।
ଘରେ ଆଉ କିଏ କିଏ ସବୁ ଅଛନ୍ତି?
ଘରେ ମୋ ଦାଦା, ଖୁଡ଼ି, ବାବା, ମା ଆଉ ମୋ ସାନ ଭାଇ ଅଛି ଆଉ ମୁଁ, ଆମେ ଏଗୁଡ଼ା ସବୁ ଅଛନ୍ତି ମେମ୍ବର। ଆଉ
ଘରେ ଏସବୁ ଯେତେବେଳେ ଆପଣ ତିଆରି କରନ୍ତି, ଘର ଲୋକର ସହଯୋଗ କେତେ ମିଳିଥାଏ?
ବହୁତ ସହଯୋଗ ମିଳେ। ମୋ କାକା କାକି, ମୋ ବାବା ମା ସମସ୍ତେ ସହଯୋଗ କରନ୍ତି ଆଉ ଯାହା ଦରକାର ହୁଏ କିଣିକି ଦିଅନ୍ତି। ସମସ୍ତେ ମୋତେ କିଣିକି ଆଣିକି ସବୁ ଜିନିଷ ଦିଅନ୍ତି।
ଆଗକୁ କ'ଣ ଲକ୍ଷ୍ୟ ରହିଛି? ଯେହେତୁ ଆଉ ଗୋଟିଏ ବର୍ଷ ପରେ ଆପଣ ମଧ୍ୟ 10th ପରୀକ୍ଷା ଦେବେ, ଏଇସବୁ ମଡ଼େଲ ତିଆରି କରୁଛନ୍ତି, ଠାକୁର ମଧ୍ୟ ତିଆରି କରୁଛନ୍ତି, ଆଗକୁ କ'ଣ ପ୍ଲାନିଂ ରହିଛି?
ଏଇ ବର୍ଷଟା ଯାହା କରିବି, ଆଉ ଦଶମ ହେଲେ ତ କିଛି କରିହେବନି, ପାଠ ପଢ଼ିବାର ଅଛି। ଆଉ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାନଙ୍କଠୁ ବି ଉତ୍ସାହିତ ମିଳୁଛି, ଘର ଲୋକଙ୍କଠୁ ବି ଉତ୍ସାହିତ ମିଳୁଛି। ଏଇ ଉତ୍ସାହିତ ଜାଗାରେ ମୁଁ ମନ୍ଦିର ଆଉ ରଥ ତିନୋଟି ନିର୍ମାଣ କରିଛି।
ଆମେ ମଧ୍ୟ।
ଦେଖୁଛୁ ଆପଣ ବହୁତ ମେଡ଼ାଲ ପାଇଛନ୍ତି, ବହୁତ ପୁରସ୍କାର ପାଇଛନ୍ତି, ସେ ମଧ୍ୟ ଭିଜୁଆଲ ମଧ୍ୟ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ। ଇଏ ଯେଉଁ କଳା ଆମେ କହିପାରିବା, 10 ବର୍ଷରୁ ଆପଣ ଏସବୁ କାର୍ଯ୍ୟ ଆରମ୍ଭ କରିଛନ୍ତି?
ଆଜ୍ଞା, 10 ବର୍ଷରୁ ମୁଁ କଲିଣି। ଏ ମେଡ଼ାଲ ପ୍ରାଇଜ୍ ହେରିକା ସବୁ ମୁଁ 10 ବର୍ଷ ବେଳେ ମୁଁ ସବୁ ପେଣ୍ଟିଂ, ଡ୍ରଇଂ ଆଉ ମଡ଼େଲ ହେରିକା ଗୋଟେ ଗୋଟେ ବନେଇକି ତା ଦେହରେ ପାଇଛି। ଏ ଡ୍ରଇଂ ଆମର ସବୁ ମେଡ଼ାଲ ହେରିକା ସବୁ ଆମେ ସବୁ ବନେଇଛୁ।
ଆଗକୁ ଯେତେବେଳେ ଆପଣ ୟାକୁ ମଧ୍ୟ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ, ସବୁଠାରୁ ବଡ଼ କଥା ହେଉଛି ଘର ଲୋକଙ୍କର ମଧ୍ୟ ସପୋର୍ଟ ମିଳୁଛି, ଘର ଲୋକ ମଧ୍ୟ ଏହା ପାଇଁ ଖୁସି ଅଛନ୍ତି?
ଖୁସି ଅଛନ୍ତି, ବହୁତ ମୋତେ ଉତ୍ସାହିତ କରୁଛନ୍ତି। ଆଉ ମୋ କ୍ଲାସ୍ ଟିଚର୍ ଆଉ ସ୍କୁଲର ଯେତେକ ଶିକ୍ଷୟିତ୍ରୀ, ହେଡ଼୍ ସାର୍ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି ଆଉ ଉତ୍ସାହିତ କରୁଛନ୍ତି। ମୁଁ ସେଇଥିପାଇଁ ଆଜି ଏତେ ବାଟରେ ପହଞ୍ଚି ପାରିଛି, କରିଛି, ଏମିତି ମଡ଼େଲ ସବୁ ବନେଇ ପାରିଛି।
ରଥଯାତ୍ରାରେ ପୁରୀ ଯିବେ ନା ଆପଣଙ୍କ ରଥ?
ଆମର ମୋର ରଥ ଅଛି, ଆମ ଘରେ ବି ରଥ ଅଛି, ଠାକୁର ପୂଜା ପାଆନ୍ତି ରଥଯାତ୍ରାରେ। ଆମ ସ୍ନାନ ଯାତ୍ରା ସୋମବାର ଦିନ ହେବ। ସବୁ ଆମର ଅଛି ରଥ, ଆମେ ଘରେ ଟାଣୁ, ଆମର ବଡ଼ ରଥ ଅଛି।
ଯେଉଁମାନେ ୱେଷ୍ଟ ପେପର ହଉ କିମ୍ବା ଆଇସ୍କ୍ରିମ୍ରେ ଏ ଯେଉଁ କାଠି ହଉ, ଏଗୁଡ଼ିକ ନଷ୍ଟ କରୁଛନ୍ତି, ଫିଙ୍ଗୁଛନ୍ତି, ସେମାନଙ୍କୁ ଏଭଳି ଚେଷ୍ଟା କରିବା ପାଇଁ ବାର୍ତ୍ତା ଦେବେ କି?
ଆଜ୍ଞା, ମୁଁ କହୁଛି ଆପଣ ମନ୍ଦିର ନ କରନ୍ତୁ, ଆପଣ ଯେଉଁ ସବୁ ମୋବାଇଲରେ ବି ଆସୁଛି, ୟୁଟ୍ୟୁବ୍ ହରିକାରେ, ଆଇସ୍କ୍ରିମ୍ ଷ୍ଟିକ୍ରେ ପେନସିଲ୍ ଯେଉଁ ଷ୍ଟାଣ୍ଡ, ଆମର ଖାତା ଷ୍ଟାଣ୍ଡ, ଆଉ ପ୍ଲାଷ୍ଟିକ୍ ବୋତଲ ମାନଙ୍କରେ ଯେଉଁ ଡଷ୍ଟବିନ୍, ଆଇସ୍କ୍ରିମ୍ ଷ୍ଟିକ୍ର ସବୁ ଯେଉଁ ପେନ୍ ହରିକା ଷ୍ଟାଣ୍ଡ ହରିକା ରହୁଛି, ସେଥିରେ ବନେଇନ୍ତୁ। ୱେଷ୍ଟ ଜିନିଷକୁ କ'ଣ ରିସାଇକଲ୍ ବି କରନ୍ତୁ, ଆଉ ଯଦି ଆପଣଙ୍କର କିଛି କ୍ରିଏଟିଭିଟି ଅଛି, ଆପଣ ଏଗୁଡ଼ା ବି କରିକି ବହୁତ ଭଲ କରିପାରିବେ।
ନିଶ୍ଚିତ ଭାବରେ ଏ ସୌମ୍ୟରଞ୍ଜନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ଚିତ୍ର ମଧ୍ୟ ସିଧାସଳଖ ଭାବରେ ଦେଖାଉଥିଲୁ। ଯେଉଁ ମଡ଼େଲ ତିଆରି କରିଛନ୍ତି ପୁରୀ ମନ୍ଦିର ଅବିକଳ ଆପଣଙ୍କୁ ଦେଖାଯିବ। ଏ ମନ୍ଦିରର ମଡ଼େଲ ଦେଖିଲେ ଆପଣ ଜାଣିପାରିବେ ନାହିଁ ଯେ ଆପଣ ପୁରୀ ମନ୍ଦିରକୁ ଦେଖୁଛନ୍ତି ନା ଏ ମଡ଼େଲ ଦେଖୁଛନ୍ତି। ତା ସହିତ ଏ ଯେଉଁ ତିନୋଟି ରଥ ମଧ୍ୟ ନିର୍ମାଣ କରିଛନ୍ତି, ଏ ତିନୋଟି ରଥ ମଧ୍ୟ ବେଶ ଆକର୍ଷିତ ହୋଇଛି। ତେବେ ସୌମ୍ୟରଞ୍ଜନଙ୍କ ଏଭଳି ଏ କାର୍ଯ୍ୟ ପାଇଁ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛନ୍ତି ସୌମ୍ୟରଞ୍ଜନ। ଆଗକୁ ମଧ୍ୟ ଏଭଳି କାର୍ଯ୍ୟ ଜାରି ରଖିବେ ବୋଲି ସୌମ୍ୟରଞ୍ଜନ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।